ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ମେଥି ଶାଗର ରେସିପି ସେୟାର କରବାକେ ଯାଉଛେଁ। ମୁଇଁ କେନ୍ତି ମେଥି ଶାଗ ବନାସି, ଚାଲୁନ୍ ଦେଖମା। ଏତେ ମେଥି ଶାଗରେ ମୁଇଁ ଏଡ଼େ ସାଇଜ୍ର ଗୁଟେ ଏଇଟା ବାଇଗଣ ନେଇଛେଁ। ଆଉ ତାପରେ ଦେଖୁନ୍, ଏଇଟା ତିନିଟା ଟମାଟୋ ନେଇଛେଁ ଏଡ଼େ ଏଡ଼େ ସାଇଜ୍ର। ଗ୍ୟାସ୍ ଅନ୍ କରି କରି ଏଇଟା ତେଲ୍ ମୁଇଁ ପକାଲି ଫାଷ୍ଟ। ତେଲ୍ ଗରମ ହେଇଗଲା ପରେ ଏନେ ଟିକେ ଏଇଟା ସୋରିଷ ପକେଇଦେଲି। ଆଉ ତିନିଟା ଏଇଟା ପିଆଜ ନେଇଛେଁ, କାଟି ଦେଇଛେଁ ଏଡ଼େ ଏଡ଼େ ସାଇଜ୍ରେ। ତାପରେ ରସୁଣ ନେଇଛେଁ, ରସୁଣକେ ବି କାଟି ଦେଇଛେଁ। ଶୁଖା ଲଙ୍କା ଦୁଇଟା ଏଇଟା ନେଇଛେଁ। ସୋରିଷ ଏ ସାଇଡ଼୍ରେ ଫୁଟିଗଲା ଦେଖୁନ୍। ତେଲ୍ ଗରମ ହେଇଗଲା ପରେ ତାପରେ ମୁଇଁ ଏନେ ଶୁଖା ଲଙ୍କାକେ ଭାଙ୍ଗି କରି ତେଲରେ ଦେଇଦେମି। ଦେଖୁନ୍, ମୁଁ ଏଇଟା ଏବେ ଶୁଖା ଲଙ୍କାକେ ଭାଙ୍ଗି କରି ତେଲରେ ପକେଇଦେଲି। ତାପରେ ଏଇନେ ଏବେକା ଲେସୁନକେ ଏଡ଼୍ କରିନେମି। ଲେସୁନ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଛାଡ଼ିଦେମି। ତାପରେ ଏନେ ପିଆଜକେ ମୁଇଁ ଏଡ଼୍ କରିଦେମି। ଦେଖୁନ୍, ଲସୁନଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ମୁଇଁ ଏନେ ପିଆଜଟା ଏଡ଼୍ କରିଦଉଛେଁ ଦେଖୁନ୍। ଆଉ ପିଆଜକେ ଭଲ୍ ଭାବରେ ଭାଜି ନେମି। ପିଆଜକେ ବେଶୀ ବି ଭାଜବାର୍ ନାଇଁନ, ବେଶୀ ଡିପ୍ କଲର୍ରେ ଭାଜବାର୍ ବି ନାଇଁନ। ଜଷ୍ଟ ଟିକେ ସିଝିଲା ଟାଇପ୍ର ହେବା, ଟିକେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସ୍ବା, ବେଶୀ ବି ନାଇଁ। ଜଷ୍ଟ ହେତେ ବି ହେଇଗଲେ ହେଇଯିବା, କାହିଁ ଲାଗି କି ବାଇଗଣ ବି ପକା ହେବା, ଏଇଟା ସିଝି କରି ରହେବା। ବେଶୀ ଭାଜି ହେଇଗଲେ ସେଟା ପିତା ପିତା ଟାଇପ୍ର ଲାଗିଯାଏସି, ତ ବେଶୀ ବି ଭାଜବାର୍ ନାଇଁନ। ହେଇଗଲା ଦେଖୁନ୍ ପିଆଜଟା। ତାପରେ ଯେନ୍ ବାଇଗଣଟା ମୁଇଁ ନେଇଥିଲି, ସେଟାକେ ଛୋଟିଆ ଛୋଟିଆ ପିସ୍ରେ ଏଟା କାଟି ନେଇଛେଁ ଦେଖୁନ୍। ଆଉ ସେ ବାଇଗଣକେ ଇନେ ତାପରେ ଏଡ଼୍ କରିଦେମା। ଏଟାକେ ଭଲ୍ ଭାବେ ଟିକେ ମିକ୍ସ କରିନେମା। ଦେଖୁନ୍, ମୁଇଁ ଏଟାକେ ମିକ୍ସ କରି ନଉଛେଁ ହେଲା। ତାପରେ ଏଇଟା ଯେନ୍ତି ସିଝବା ବାଇଗଣଟା, ସେଥିର୍ଲାଗି ଗୋଟେ କଭରଟେ ତାର୍ ଉପରେ ଦେଇଦେମା, ଗୋଟେ ଢାଙ୍କଣୀଟେ। ତାପରେ ଦେଖୁନ୍, ମୁଇଁ ସିଝିଲାନ କିନି ବାଇଗଣ ଯେ ଏଇଟା ମୁଇଁ ଦେଖି ନଉଛେଁ। ଦେଖୁନ୍, ବାଇଗଣଟା ବି ସିଝିଗଲାନ। ତ ଏଇନେ ତାପରେ ମୁଇଁ ଯେନ୍ ଟମାଟୋ ନେଇଥିଲି ତିନିଟା ବଡ଼ ବଡ଼ ସାଇଜ୍ର, ସେ ଟମାଟୋକେ ତାପରେ ଏଇନେ ମୁଇଁ ଏଡ଼୍ କରିଦଉଛେଁ। ତାପରେ ଢାଙ୍କି ଦେମି ଟିକେ। ଏଇଟା ବି ଟିକେ ସିଝିଗଲା ଟାଇପ୍ର ହେଇଗଲେ ତାପରେ ଏଇଟାକେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତି ହଉଛେ ଯେ। ଏଇଟା ଦେଖୁନ୍, ଢାଙ୍କି ନେଇଛେଁ, ଏବେକା ସିଝିଗଲାନ ଏଇଟା ବି। ଏଟାକେ ଭଲ୍ ଭାବରେ ମିକ୍ସ କରିଦେମା। ଦେଖୁନ୍, ପୁରା ମିକ୍ସ ହେଇଗଲା ସବୁ ଯାକ। ମିକ୍ସ ହେଇଗଲା ପରେ ତାପରେ ଆମେ ଏନେ ଯେନ୍ ମେଥି ଶାଗଟା ଆଣିଥିଲୁ, ସେ ମେଥି ଶାଗକେ ଏନେ ଦେଇଦେମା। ସବୁ ମେଥି ଶାଗକେ ମୁଇଁ ଏନେ ଦେଇଦେମି ଆଉ ଭଲ୍ ଭାବରେ ଏଟାକେ ମିକ୍ସ କରିନେମି, ଘାଣ୍ଟି ଦେମି ତାର୍ ମାନେ। ଦେଖୁନ୍, ସବୁ ମେଥି ଶାଗ ଇନେ ମୁଇଁ ଦେଇଦେଲି। ତାପରେ ଏଇଟା ଟିକେ ସିଝବାର୍ ଲାଗି ଛାଡ଼ିଦେମା। ସିଝିଗଲା ପରେ ଦେଖୁନ୍, କେତେ କମ୍ ହେଇଗଲା। ତ ଏନେ ଲୁଣ ପକେଇଦେଲି। ଲୁଣ ପକାଲା ପରେ ପାଣି ଦେଖୁନ୍ ବାହାରିଗଲା। ଆଉ ଏଇଟା ସିଝବାର୍ ଲାଗି ଟିକେ ଛାଡ଼ିଦେମା, ଭଲ୍ ଭାବେ ଯେମିତି ସିଝିଯିବା। ଟିକେ ଛାଡ଼ିଦେଲା ପରେ ହିଁ ଏଇଟା ହେଇଯିବା। କେମିତି ସିଝୁଛେ ଦେଖୁନ୍, ଫୁଟ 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 ଟାଇପ୍ର ହଉଛେ। ଏଇଟା ଜଷ୍ଟ ଟିକେ ସିଝିଲା ପରେ ଆମର ଶାଗଟା ତାପରେ ଏଇଟା ରେଡ଼ି ହେଇଗଲା। ଦେଖୁନ୍, ମେଥି ଶାଗଟା ଆମର ରେଡ଼ି ହେଇଗଲା।